ମୋ ପରିଚୟ ହେଉଛି, ମୁଁ CRPCM ସଂଘର ଡିଷ୍ଟ୍ରିକ୍ଟର ପ୍ରେସିଡେଣ୍ଟ ଅଛି। ମୋ ନାଁ ପୂର୍ଣ୍ଣିମା ପ୍ରଧାନ। ଆମର କିଛିଟା ଦାବିପତ୍ର ନେଇକରି ଆମେ ଉପମୁଖ୍ୟମନ୍ତ୍ରୀକୁ ଭେଟିବା ପାଇଁ ଆସିଥିଲୁ, ଯାହାକି ଆମେ ବହୁତ ପରିଶ୍ରମ କରୁଛୁ, କିନ୍ତୁ ଆମ ପରିଶ୍ରମ ଅନୁସାରେ ଆମେ ପାରିଶ୍ରମିକ ପାଉନାହୁଁ। ଆମର ଅନେକ ଦାବି ଅଛି, ଯେମିତିକି ଆମେ VRP ଲୋକମାନଙ୍କୁ, ଗରିବ ମାଆମାନଙ୍କୁ ଲଗାଉଛୁ, କିନ୍ତୁ ସେଥିପାଇଁ ଆମେ ବି ପାରିଶ୍ରମିକ ପାଉନୁ। ଏବଂ ଆମେ ଚାହୁଁଛୁ ଯେ ଆମକୁ ବ୍ଲକ ସ୍ତରରୁ ଆକାଉଣ୍ଟ ପେମେଣ୍ଟ କରାଯାଉ। ଆମେ ପଞ୍ଚାୟତ ସ୍ତରରୁ ଯେହେତୁ ଦରମା ପାଉଛୁ ଏବଂ ସ୍ଥାୟୀ ନିଯୁକ୍ତି ପାଇଁ ମଧ୍ୟ ଆମେ ଦାବି କରୁଛୁ। ଅନଲାଇନ୍ କାମ ପାଇଁକି ଆମର ଏକ୍ସଟ୍ରା ଆମେ ଦରମା ପାଇବାକୁ ଚାହୁଁଛୁ। ଆମର ମୋବାଇଲ ଏବଂ ରିଚାର୍ଜ କରିବା ପାଇଁକି ଆମର ଆହୁରି ରାଶି ପରିମାଣ ପ୍ରଦାନ କରାଯାଉ ଏବଂ ବହୁତ ଅନଲାଇନ୍ କାମ ହେଉଥିବାରୁ ଆମେ ଲାପଟପ୍ ଚାହୁଁଛୁ। ଆମର ମୁଖ୍ୟ ଦାବି ଗୁଡ଼ାକ ହେଉଛି, ଆମ ସ୍ଥାୟୀ ନିଯୁକ୍ତି ଆମର ମୁଖ୍ୟ ଦାବି।
ମୁଁ ଅଲ୍ ଓଡ଼ିଶା CRPCM ସଂଘର ଜେନେରାଲ ସେକ୍ରେଟାରୀ ଅଛି, ସରସ୍ୱତୀ ବେହେରା। ଆକ୍ଚୁଆଲି ଆମେ ଆଜି ଇଲେକ୍ସନ୍ ପରଠୁ ବହୁତ ଚେଷ୍ଟା କରୁଛୁ ଟିକେ ଆସିକିରି ଭେଟିବାକୁ, ଆମେ ଗୋଟେ ସମ୍ବର୍ଦ୍ଧନା ଦେବା ପାଇଁ ଆମ ସଂଘ ତରଫରୁ। ଆଉ ମ୍ୟାଡ଼ାମ୍ କହିଥିଲେ ଯେ 6 ତାରିଖରେ ଆସନ୍ତୁ, ତାଙ୍କର ପର୍ସନାଲ୍ କିଛି ଥିଲା ଅସୁବିଧା। ତ ଆମର ମୁଖ୍ୟ ଜିନିଷ ହେଲା ଆମେ ମ୍ୟାଡ଼ାମକୁ ଜଣେଇବୁ ଆମେ କେତେ ସବୁ କାର୍ଯ୍ୟ କରୁଛୁ ଗାଁ ମାନଙ୍କରେ, ଗରିବ ମାଆମାନଙ୍କ ପାଖରେ ତାଙ୍କର ପ୍ରତ୍ୟେକ ଜିନିଷ ଆମେ ଅଭାବ ମାନେ ଯେକୌଣସି ସରକାରଙ୍କର ଆମ ମିଶନ ଶକ୍ତିରେ ଯାହା ବି ଯାଉଛି, ଯାହା ବି ସରକାରୀ ସୁବିଧା ଆମେ ସେମାନଙ୍କୁ ଯୋଗାଇ ଦେଉଛୁ। ଆମରି ମାର୍ଫତରେ ହିଁ ସବୁ କାମ ହେଉଛି।
ଆଜି ଆପଣ ଦେଖା କଲା ପରେ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ବ୍ୟାଙ୍କ ଆଜି ନାଇଁ, ଆକ୍ଚୁଆଲି ଆମେ ମ୍ୟାଡ଼ାମଙ୍କ ପାଖକୁ ଯାଇଥିଲୁ, ଆମେ ଦାବିପତ୍ର ଦେଇଛୁ। ମ୍ୟାଡ଼ାମ କହିଛନ୍ତି ଠିକ୍ ଅଛି, ମୁଁ ଦେଖିନେବି। ଦେଖିଲେ ବି ସେଇଠି। ବାକି ଆମେ ବହୁତ ପିଲା, ଯେହେତୁ ଆମ ସାରା ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ପିଲାମାନେ ଆସିଛନ୍ତି, ଆମର ପ୍ରାୟ 100-150 ପାଖାପାଖି ପିଲା ଆମର ଲିଡ଼ର।
ଓଡ଼ିଶାରୁ କେତେ ଜଣ?
ଅଲ୍ ଓଡ଼ିଶାରୁ ନିହାତି 150 ଉପରେ ପିଲା ଅଛନ୍ତି ଆମ ଏବେ ବେଶୀ, ଏବେ ବେଶୀ ଏବେ, ହଁ, ପ୍ରାୟ 200 ପାଖାପାଖି ଲିଡ଼ର ପିଲାମାନେ ପ୍ରତି ବ୍ଲକରୁ ଆମେ ଡାକିଥିଲୁ 2-3 ଜଣ ଲେଖାଏଁ ଆସିବାକୁ। ସେମାନେ ଆସିକିରି ଆମର ଗୋଟିଏ ଜାଗାରେ ମିଟିଂ ହେଉଛି, ସେଇଠୁ ଆସିବେ। କିନ୍ତୁ ମ୍ୟାଡ଼ାମକୁ ଆମେ ଜଣେଇଲୁ ଆମର ଏତେ ପିଲା ଅଛନ୍ତି, ଅଲ୍ ଓଡ଼ିଶାରୁ ଆସିଛନ୍ତି। ମ୍ୟାଡ଼ାମ କହିଲେ ଯେ ଆମର କନଫରେନ୍ସ ହଲ୍ ତିଆରି କର, ଆମେ ସେଇଠି ବସିବା। ତେଣୁ ଆମେ ଯିବୁ ଏବେ ପୁଣି ସେଇଠି ବସିବୁ, ମ୍ୟାଡ଼ାମ ପୁଣି ଆସିବେ ଆମ ପାଖକୁ କହିଛନ୍ତି। ଠିକ୍ ଅଛି।
ଆଉ କିଏ କହିବେ? ଆଉ କହିବେନି ତ?
ବେହେରା, ଭଦ୍ରକ ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଅଛି।
କ'ଣ କହିବେ ଆପଣ, ଯେଉଁ ଦାବିପତ୍ର ନେଇ ଉପମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ, ମ୍ୟାଡ଼ାମ୍ ଆପଣ କ'ଣ ପ୍ରତିଶ୍ରୁତି ଦେଲେ ଆଉ ଆପଣଙ୍କୁ କ'ଣ ଆଶ୍ୱାସନା ଦେଇ ଛାଡ଼ିଛନ୍ତି?
ମ୍ୟାଡ଼ାମ୍ ଦାବିପତ୍ର ଦେଲେ, ସେ ଗ୍ରହଣ କଲେ ଆଉ କହିଲେ ଯେ ତୁମ କଥା ଶୁଣାଯିବ। ମ୍ୟାଡ଼ାମ୍ ଖାଇସାରିଲା ପରେ ଆମର କନଫରେନ୍ସ ହଲ୍ରେ ମିଟିଂ କରାଯିବ। ଆମର ଦାବି ରହିଛି ସ୍ଥାୟୀ ନିଯୁକ୍ତି ପ୍ରଥମ ଦାବି, ଆଉ ଆକାଉଣ୍ଟ ପେଟା ବି ରହିଛି, ଆଉ VRF fund ଆମେ ଯେଉଁ କାମ କରୁଛୁ ସେଥିରେ ଆମେ ପାରିଶ୍ରମିକ ପାଉନୁ, ସେଥିପାଇଁ ଆମର ପାରିଶ୍ରମିକ ରଖିଛୁ। ଆଉ TA DAଟା ମୋବାଇଲ ବିଲ୍ ତ ବଢ଼ିଗଲାଣି ରିଚାର୍ଜ, ସେଇଟା ଆମେ ବି ରଖିଛୁ ଦାବି। ଏମିତି ଆମର 10-12 ପ୍ରକାର, 15ଟା ଦାବି ଆମର ଅଛି, ସେଟା ଜଣେଇବୁ ଏବେ କନଫରେନ୍ସ ହଲ୍ରେ। ମ୍ୟାଡ଼ାମ୍ ଆସିଲେ ଆମେ ତାଙ୍କୁ ଜଣେଇବୁ।
ବାସ୍ ବାସ୍।